ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ବାହାରେ ଘଣ୍ଟ ଘୋଡ଼େଇକି ବାଜା ବଜାଉଛନ୍ତି। ଆମେ ଟିକିଏ ଲକ୍ଷଣ ରେଖା ଡେଇଁକି ଯାଉନାହୁଁ, ଆମେ ଲକ୍ଷଣ ରେଖା ଭିତରେ ଅଛୁ। ସେମାନେ ଯାଇଥିବାରୁ ଆମେ। ବିଧାନସଭା ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର। ଗୋଟିଏ ବଡ଼ କଥା, ତାଙ୍କର ଯେଉଁ କଂଗ୍ରେସ ଲୋକମାନେ, କଂଗ୍ରେସ ବିଧାୟକମାନେ ଯେଉଁ ଆଣିଛନ୍ତି ସରକାରଙ୍କ ବିରୁଦ୍ଧରେ 13 ମାସର ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସିଏ ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ବାହାରେ ଘଣ୍ଟ ଘୋଡ଼େଇକି ବାଜା ବଜାଉଛନ୍ତି। ଏଇ ଚାରିଆଡ଼େ ସାମ୍ବାଦିକମାନଙ୍କୁ, ପ୍ରେସ୍ ବାଲାଙ୍କୁ, ଇଏ ବାଲାଙ୍କୁ, ଇଏ କ'ଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ସବୁଆଡ଼େ କହୁଛନ୍ତି। ସେଟା କହିବାର, that is out of rule. ନିୟମ ଅଛି, ତୁମେ ପ୍ରିଭିଲେଜ ମୋସନ ନା କ'ଣ ଇଏ ଅନାସ୍ଥା ଆଣିବ, ଆଗେ ତୁମେ ଦେଇଦେବ, ଦେଇକି ତୁମେ ବାହାରେ କହିପାର ଯେ ହଁ, ଆମେ ଏ ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, 13 ମାସ ସରକାର ବିରୁଦ୍ଧରେ ଏଇ ଏଇ କାରଣ ପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଦେଇଛୁ। କିନ୍ତୁ ତା ନ କରି ସେମାନେ ଚାରିଆଡ଼େ ନ ଦେଇକି, ସେଠି ସେ କ'ଣ ବାଚସ୍ପତିକି ନ ଦେଇ ଏଠି ଚାରିଆଡ଼େ କହି ବୁଲୁଛନ୍ତି, ଆଣିଛୁ ଇଏ କ'ଣ vote of no confidence against the BJP government ଆମେ ଆଣିଛୁ, ଏ କରୁଛେ। ଯାହାକୁ ସେଟାକୁ ଆମକୁ ସବୁ ମାନେ ସବୁ ବିଧାୟକମାନଙ୍କୁ, ଏ ପବିତ୍ର ଗଣତନ୍ତ୍ର ମନ୍ଦିରକୁ ମଧ୍ୟ ସେ ଅପମାନିତ କରୁଛି। ତେଣୁ ଆମେ ସେଇଥିପାଇଁ ମୁଁ ଆଣିଲି ଯେଉଁଟାକି privilege motion against the Congress MLA। ଯେଉଁ କଂଗ୍ରେସ ମାନେ ପାଞ୍ଚ ଜଣ ଚାରି ଜଣ, ଏକଥା ମୁଁ କହୁନି, କିନ୍ତୁ they have done mistake, because ଆଗେ ସ୍ପିକରକୁ ଦେଇ ତାପରେ ସିଏ ଆସିକି ପ୍ରେସରେ କହିବା କଥା। ସେମାନେ ଦେଇନାହାନ୍ତି, ନ ଦେଇକି ଯାଇକି ପ୍ରେସରେ କହିଦେଲେ, ଇଆଡ଼େ କହିଲେ, ଆପଣଙ୍କୁ କହିଲେ, ସେଠି କହିଲେ, ବା ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ କହିଲେ। ଆମେ ସେଇଥିପାଇଁ ଆମକୁ ହଉଛୁ this is the out of rule. ତେଣୁ ଆମର ବିଧାନସଭାର ପରିସର ଭିତରେ ବାହାରକୁ ସେମାନେ ଯାଇଛନ୍ତି, ଯେଉଁଥିପାଇଁ ମୁଁ ପ୍ରିଭିଲେଜ ମୋସନ ଆଣି। ସେ ନିଷ୍ପତ୍ତି ନେବେ, ଏ ତ ହଠାତ୍ କରନ୍ତୁ, ଆମେ ତ ଦେଇଦେଲୁ ନା ପ୍ରିଭିଲେଜ ମୋସନଟା। ସେ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ, ଆମେ କହିପାରିବୁନି। It is the prerogative of the speaker will do or don't do, it is depend upon the speaker.
ଗଣତାନ୍ତ୍ରିକ ପଦ୍ଧତିରେ ଗଣମାଧ୍ୟମ କହିବା ଭୁଲ?
ନା, ହଁ, ନିଶ୍ଚିତ। କେତେକ ସବଜେକ୍ଟ ଅଛି ଯୋଉଟାକି ହାଉସ୍ ବାହାରକୁ ଲିକ୍ ଆଉଟ୍ ହେବା କଥା ନୁହେଁ। ତୁମେ ହାଉସ୍ରେ ନ କହି, ହାଉସ୍ରେ ନ ଦେଇ ତୁମେ ଆସିକି ବାହାରେ କହି ବୁଲୁଛ, 4 ଦିନ ହେଲା, 3 ଦିନ ହେଲା, ଗତକାଲି।
ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଆଉ ସେଟା ଦେଇଛନ୍ତି ତ, ସେଟା ଦେଇଛନ୍ତି ଆଜ୍ଞା, ସେଟା ଦେଇଛନ୍ତି, ବୁଝିଲେ କି? ସେଟା ଦେଇଛନ୍ତି। ସେଟାକୁ ଆମର ହାଉସରେ ସେମାନଙ୍କର ତାଙ୍କର ମନର ଭାବଟା ସେ ଯୋଉ ଭୋଟ ଅଫ୍ ନୋ କନଫିଡେନ୍ସ ଅଛି, ସେଠି ଘୋଷଣା କରିଥାନ୍ତେ, କଲେନି। ତେଣୁ ଆମେ ସେଇଥିପାଇଁ ମୁଁ ଆଣିଲି।
ଆପଣ ସରକାର ବିରୁଦ୍ଧରେ କହିଲେ ବୋଲି କଣ ଆପଣ ଏସବୁ ଏମିତି ହଉଛି କି? ମାନେ ସରକାର
ନା, ସେଟା that is ରଙ୍ଗ। ଆମେ ଟିକିଏ ଲକ୍ଷଣ ରେଖା ଡେଇଁକି ଯାଉନାହୁଁ, ଆମେ ଲକ୍ଷଣ ରେଖା ଭିତରେ ଅଛୁ। ସେମାନେ ଯାଇଥିବାରୁ ଆମେ।